ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ଚାଲନ୍ତୁ ବନେଇବା ଆମ ଓଡ଼ିଆ ଷ୍ଟାଇଲରେ ମାଛ ଆଳୁ ଝୋଳ ବା ଫିସ୍ କରି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଗୋଟେ ଅଥେଣ୍ଟିକ୍ ଫୁଡ଼୍ ଆଣ୍ଡ ସମସ୍ତଙ୍କ ଘରେ ଘରେ ବନିଥାଏ ମାଛ ଝୋଳ। ମାଛ ଝୋଳ ବିନା ତ ଆମର ଛୁଟି ଦିନଟା ଅଧୁରା, କାହିଁକିନା ଛୁଟି ଦିନରେ ହିଁ ସମସ୍ତେ ଟିକେ ଆମିଷ ଖୋଜିଥାନ୍ତି। ଆଉ ଯଦି ମାଛ ଝୋଳ ହେଇଗଲା ନା, ତ ଖାଇବାଟା ସେଦିନ ପୁରା ଜମିଯାଏ। ତ ଆଜି ମୁଁ ସେଇ ଓଡ଼ିଆ ଷ୍ଟାଇଲରେ ହିଁ ବନେଇବି ମାଛ ଆଳୁ ଝୋଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଣ୍ଡ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Panda's Official Kitchen welcoming you. ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି ମୁଁ କେମିତି ବନାଉଛି। ତ ମାଛ ଆଳୁ ଝୋଳ ପାଇଁ ଆମକୁ ଫାର୍ଷ୍ଟ ମାଛ ନେବାକୁ ପଡ଼ିବ। ତ ମୁଁ 1 କିଲୋଗ୍ରାମର ମାଛ ନେଇଛି। ଏଇଟା ରୋହି ମାଛ ଅଛି ଆଣ୍ଡ ୟାକୁ ମୁଁ ଭଲସେ ଧୋଇକି 2ରୁ 3 ଥର ସଫା କରି ନେଇଛି। ଆପଣ ମାଛକୁ ଭଲସେ ଧୋଇକି ସଫା କରି ନେବେ। ଦେନ୍ ଏଥିରେ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା'ର ରସକୁ ଆଡ଼୍ କରୁଛି। ଲେମ୍ବୁ ରସ ଆଡ଼୍ କଲେ ଆମର ମାଛରେ ଯେଉଁ ଆଇଁଷିଆ ସ୍ମେଲଟା ଥାଏ, ସେଇଟା ଆଉ ରହିବନି। ଏବେ ଗୋଟେ ଚାମଚର ଲୁଣ ଆଡ଼୍ କଲି, ଗୋଟେ ଚାମଚର ହଳଦୀ ପାଉଡ଼ର, ଦେନ୍ ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ଆଡ଼୍ କଲି, ମାଛ ଭଜାରେ କଲର୍ଟା ଭଲ ଆସିବା ପାଇଁ। ଦେନ୍ ଆମେ ୟାକୁ ଭଲସେ ହାତରେ ଗୋଳେଇକି ମ୍ୟାରିନେଟ୍ କରିନେବା। ଠିକ୍ ଏଇ ପ୍ରୋସେସ୍ରେ ଆପଣମାନେ ମାଛକୁ ଭଲସେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସହିତ ମ୍ୟାରିନେଟ୍ କରିନେବେ। ଦେନ୍ ଆକୁ 10ରୁ 15 ମିନିଟ୍ ଆପଣ ରଖିନେବେ। ତାପରେ ଆମେ ୟାକୁ ଭାଜିବା। ଏବେ ଦେଖନ୍ତୁ, 15 ମିନିଟ୍ ଅଲରେଡ଼ି ହେଇସାରିଛି। ତ ଏବେ ମୁଁ ଗୋଟେ କଡ଼େଇ ଗରମ କରି ଏଥିରେ 50 ଗ୍ରାମର ତେଲ ନେଇଯାଇଛି। ଦେନ୍ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଦେଇକି ମୁଁ ସବୁ ଭାଜି ନେଉଛି। ତ ମାଛ ଭଜା ତ ଆପଣମାନଙ୍କୁ ନିଶ୍ଚୟ ଆସୁଥିବ, ଏଇଟା ମୁଁ ବେଶୀ ଆପଣମାନଙ୍କୁ ଦେଖେଇନି। ତ ଆପଣମାନେ ମାଛକୁ ଏମିତି ଓଲଟେଇ ଓଲଟେଇ ଭଲସେ ଭାଜି ନେବେ। ତ ମୁଁ ସବୁତକ ମାଛକୁ ଏମିତି ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଲାଷ୍ଟକୁ ମୁଁ ମୁଣ୍ଡ ଆଉ ଲାଞ୍ଜକୁ ଭଲସେ ଭାଜି ନେଲି। ଏବେ ଆମର ମାଛ ଭଜା ପ୍ରିପେୟାର ହେଇଗଲା। ଏବେ ଦେଖନ୍ତୁ, ଦୁଇଟି ବଡ଼ ବଡ଼ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ବା ସେପ୍ରେ କାଟି ନେଇଛି। ୟାକୁ ଭଲସେ ଧୋଇକି ନେଇ ଆସିଲି। ଏବେ 2 ଚାମଚର ତେଲ ମୁଁ ନେଇଗଲି। ଦେନ୍ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇକି ଆକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଠିକ୍ ଏମିତି ପଲଟେଇ ପଲଟେଇକି ଭାଜି ନେଲି। ଦେଖିପାରୁଥିବେ, ଆମର ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ଆଣ୍ଡ ଆକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଦେଖିବା ମାଛ ଝୋଳ ପାଇଁ ମସଲା। ଦେଖନ୍ତୁ, ମୁଁ 2 ଇଞ୍ଚର ଖଣ୍ଡେ ଅଦା ନେଇଛି, ଗୋଟେ ରସୁଣ ନେଇଛି, ଦେନ୍ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଛି ଫାଳ କରି, ଦେଖିପାରୁଥିବେ। ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚର ଜିରା ବା କ୍ୟୁମିନ୍ ସିଡ଼୍ସ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଣ୍ଡ ତିନିଟି ଟମାଟର ନେଇଛି। ଏବେ ୟାକୁ ଆମେ କାଟିକି ପ୍ରିପେୟାର କରିନେବା, ଦେନ୍ ବାଟିକି ନେଇ ଆସିବା। କିଛି ଧନିଆ ପତ୍ର ବି ମୁଁ ନେଇଛି। ତ ଏବେ ଅଦା, ରସୁଣ, ପିଆଜକୁ ମୁଁ କାଟି ନେଲି ଆଣ୍ଡ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେଲି। ଦେନ୍ ଗୋଟେ ଚାମଚ ଯେଉଁ ଜିରା ନେଇଥିଲି, ତାକୁ ବି ଏଥିରେ ଦେଇଦେଉଛି, ଦୁଇଟି ଶୁଖିଲା ଲଙ୍କା ଆଣ୍ଡ ତିନୋଟି ଟମାଟର ମୁଁ ନେଇଥିଲି, ସେଥିରୁ ଗୋଟେ ଟମାଟରକୁ କାଟିକି ମୁଁ ଏଥିରେ ଆଡ଼୍ କରିନେଲି। ଅଳ୍ପ ପାଣି ଦେଇ ଆମେ ଏବେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ମସଲା ପୁରା ପ୍ରିପେୟାର ହେଇସାରିଛି। ତ ଏବେ ଯେଉଁ କଡ଼େଇରେ ଆମେ ମାଛ ଆଉ ଆଳୁକୁ ଭାଜିଥିଲେ, ସେଇଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିକି ଏଥିରେ ତେଜପତ୍ର 2ରୁ 3ଟି, ଗୋଟେ ପିଞ୍ଚର ପଞ୍ଚ ଫୁଟଣ, ଖଣ୍ଡେ ଡାଲଚିନି, ଦୁଇଟି ଅଳେଇଚ ଦେଇକି ଆକୁ ଟିକେ ସମୟ ଭାଜି ନେଲି। ହାଲକା ଟିକେ ବାସ୍ନା ଆସିଲା ପରେ ଏଥିରେ ଫାଳେ ପିଆଜକୁ ମୁଁ କାଟିକି ଆଡ଼୍ କରିଛି ପତଲା ପତଲା ପିସେସ୍ରେ। ଏବେ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଏଥିରେ ବାଟିକି ରଖିଥିବା ମସଲା ବା ବାଟଣକୁ ଆଡ଼୍ କରିନେବା। ଦେନ୍ ଆକୁ ଭଲସେ ମିକ୍ସ କରି ନିଅନ୍ତୁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେନ୍ ହାଫ୍ ଚାମଚର ହଳଦୀ ପାଉଡ଼ର ଆଡ଼୍ କରିନେଲି, ଗୋଟେ ଚାମଚର ଧନିଆ ପାଉଡ଼ର, ରାଗ ପାଇଁ ଲଙ୍କା ପାଉଡ଼ର ମୁଁ ନେଇଛି, ଆପଣ ଯେତିକି ରାଗ ଖାଇବେ ନେବେ।
ଏବେ ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ମୁଁ ଦେଲି, ଯେଉଁଟାକି କଲର୍ ପାଇଁକି। ଏସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଆଡ଼୍ କରୁଛି। ଦେନ୍ ଆକୁ ଭଲସେ ମିକ୍ସ କରି ନିଅନ୍ତୁ। ମସଲାକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର୍ କରିନେବା। ଏବେ ଅଲରେଡ଼ି 5 ମିନିଟ୍ ହେଇସାରିଛି, ତ ମୁଁ କଭର୍ କାଢ଼ିକି ଦେଖୁଛି। ଏବେ ଦେଖନ୍ତୁ, ଆମର ମସଲାରୁ ତେଲଟା ସେପାରେଟ୍ ହେଇ ଆସିଲାଣି। ଦେଖନ୍ତୁ, ଚାରି ସାଇଡ଼୍ରୁ ତେଲ ସେପାରେଟ୍ ହେଇଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। ଦେନ୍ ୟାକୁ ଭଲସେ ମିକ୍ସ କରିନେବା ମସଲା ସହିତ। ୟାକୁ ଆମେ 2 ମିନିଟ୍ ପାଇଁ କଭର୍ କରିନେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ କଭର୍କୁ କାଢ଼ି ନେଉଛି। ଦେନ୍ ୟାକୁ ହାଲକା ଗୋଳେଇ ନେଉଛି। ଏବେ ଯେଉଁ ଦୁଇଟି ଟମାଟର ବଞ୍ଚିଥିଲା, ତାକୁ ମୁଁ କାଟିକି ଏଥିରେ ଆଡ଼୍ କରୁଛି। ଠିକ୍ ଏମିତି ଲମ୍ବା ଲମ୍ବା ପିସେସ୍ରେ ଆପଣ କାଟିବେ। ଆଣ୍ଡ ଏହା ସହିତ ଦୁଇଟି କଞ୍ଚା ଲଙ୍କା ମଧ୍ୟ ମୁଁ ଆଡ଼୍ କରିଛି। ଦେନ୍ ୟାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରି ନେଇଥିଲେ। ଏବେ ମୁଁ କଭର୍ କାଢ଼ିକି ଦେଖୁଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମର ଆଳୁଟା ବଢ଼ିଆ ସେ ସିଝି ଯାଇଛି ଆଣ୍ଡ ଟମାଟର ବି ସଫ୍ଟ ହେଇଯାଇଛି। ତ ଏବେ ଆମେ ଗରମ ପାଣି ଏଥିରେ ଆଡ଼୍ କରିବା। ତ ମୁଁ ପାଣି ଗରମ କରିକି ରଖିଥିଲି। ଯେତିକି ଆପଣ ଗ୍ରେଭି ଖାଇବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ଏବେ ମୁଁ ଗରମ ପାଣି ଆଡ଼୍ କରି ନେଇଛି। ଦେନ୍ ୟାକୁ 5 ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଣ୍ଡ ଆମର ଝୋଳ ବି ଫୁଟିବା ଷ୍ଟାର୍ଟ କରିଦେଇଛି। ତ ଏବେ ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସେ ସିଝିଛି ଆଣ୍ଡ ଝୋଳ ବି ଫୁଟୁଛି। ଏଇଟା ମୁଁ ହାଇ ଫ୍ଲେମ୍ରେ ଫୁଟେଇଥିଲି। ଦେନ୍ ଏବେ ଭାଜିକି ରଖିଥିବା ମାଛକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ମନେ ରଖିବେ, ମାଛକୁ ଆଡ଼୍ କଲାବେଳେ ଆପଣଙ୍କର ଫ୍ଲେମ୍ଟା ହାଇରେ ରହିବା ଦରକାର। ଏବେ ମୁଁ ସବୁ ଭଜା ମାଛକୁ ଏଥିରେ ଦେଇଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସିଛି ଆଣ୍ଡ କଲର୍ ବି କେତେ ବଢ଼ିଆ ହେଇଛି। ଆଣ୍ଡ ବିଲିଭ୍ ମି, ଏଇଟା ଖାଇବାକୁ ବି ବହୁତ ହି ଟେଷ୍ଟି ବନିଥିଲା। ଆମର ମାଛ ଆଳୁ ଝୋଳ ଏବେ ଅଲରେଡ଼ି ପ୍ରିପେୟାର ହେଇସାରିଛି। ତ ଏବେ ଆମେ କିଛି କଟା ଧନିଆ ପତ୍ର ଏଥିରେ ଆଡ଼୍ କରି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ତରକାରୀ। ୟାକୁ ଆଉ 5 ମିନିଟ୍ ଆମେ ଫୁଟେଇ ନେବା ହାଇ ଫ୍ଲେମ୍ରେ। ଦେନ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରନ୍ତୁ ଆଣ୍ଡ ୟାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଆମ ତରକାରୀର କେତେ ସୁନ୍ଦର କଲର୍ ଆସିଛି ଆଣ୍ଡ ୟା ଉପରେ ଗୋଟେ ଲେୟାର୍ ବି ଆସିଯାଇଥିଲା। ଏବେ ଆମେ ୟାକୁ ଗରମ ଭାତ ସହିତ ସର୍ଭ କରିବା। ମାଛ ଆଳୁ ଝୋଳ ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ମୋ ଷ୍ଟାଇଲରେ ଥରେ ବନାନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ ଏବଂ ଫ୍ୟାମିଲି ମେମ୍ବରଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଜିର ରେସିପି, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।